ନମସ୍କାର, ମୁଇଁ ଲିପ୍ସା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମରି ଚ୍ୟାନେଲ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍ କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହି ଭଲ ଥିବେ। ଆଉ ଆମେମାନେ ବି ଦେହ ତ ଭଲ ନାଇଁ ଥାଇ, କିନ୍ତୁ ଏଖେନ୍ ଭଲ ହେଇଗଲାନ। ଏଖେନ୍ ଆଗର ଅପେକ୍ଷା ଟିକେ ଭଲ ହେଇଗଲୁନ ସମସ୍ତେ। ମାନେ ସମସ୍ତଙ୍କେ ଜର, ଥଣ୍ଡା, ଖାସି ସବୁ ହେଇଯାଇଥିଲା, ହେଥିଲାଗି ଦେହ ଭଲ ନାଇଁ ଥାଏ। ସେଥିଲାଗି ଆପଣମାନେ ତ ଜାଣିପାରୁଥିବେ, ହେଥିଲାଗି ବୋଲିକିନା ମୁଇଁ ଭିଡ଼ିଓ ବି ଅପଲୋଡ଼ ନେଇ କରିଥାଏ। ଏଖେନ୍ ଟିକେ ଭଲ ଲାଗୁଛି ଆଜି ବୋଲେ ଭାବୁଛି ମୁଇଁ ଆଜି ନୁ ଭିଡ଼ିଓ ଅପଲୋଡ଼ କରିବି କହିକିନା ବୋଲିକିନା, ଯେନ୍ତା ଆଗନୁ ସବୁଦିନ ଦଉଥିଲି ଭିଡ଼ିଓ ସେନ୍ତା ହିଁ ଦେବି ବୋଲିକିନା। ଦେଖୁନ୍ କାଣା ହଉଛେ ଯେ। ତାହେଲେ ଫେର୍ ଚାଲୁନ୍, ଆଜି ମୁଇଁ କାଣା କାଣା କରିବି ଯେ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ। ଯେନ୍ମାନେ ବି ଆମର ଚ୍ୟାନେଲ୍ ନା ନୂଆ ଅଛନ୍, ଆମର ଭିଡ଼ିଓ ଭଲ ଲାଗୁଛେ, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଯେନ୍ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେଟା ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଯିବା ଆଉ ଆପଣମାନେ ଦେଖିବେ ଆଉ ଏନ୍ଜୟ କରିପାରବେ। ମୁଇଁ ଅପଲୋଡ଼ କଲା ମାତ୍ରେ ହିଁ ଦେଖିପାରିବେ। ଆଉ ପ୍ଲିଜ୍ ଭିଡ଼ିଓ ଭଲ ଲାଗୁଥିଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ବି ସେୟାର କରିଦେବେ ଆଉ ମୋତେ ସପୋର୍ଟ କରିବେ। ଆପଣମାନଙ୍କର ସପୋର୍ଟ ତ ବହୁତ ହିଁ ଦରକାର, ପ୍ଲିଜ୍ ଟିକେ ସପୋର୍ଟ କରିବେ। ଆଉ ମୋର ଭିଡ଼ିଓକେ ଆପଣମାନେ ଫାଷ୍ଟ ନୁ ଲାଷ୍ଟ ଯାକେ ଦେଖୁଥିବାର ଲାଗି ବି ମୁଇଁ ଆଗନୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଉ ପ୍ଲିଜ୍ ବିନା ସ୍କିପ୍ କରି ଦେଖିବେ, ମୋର ଭିଡ଼ିଓ ଭଲ ଲାଗ୍ବା। ଆଉ କାଣା କହିବି, ବେଶୀ କିଛି କଥା ନାଇଁ କହେ, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍ କାଣା କାଣା କରୁଛେଁ ଯେ। ଏଇଟା ସକାଳ ଟାଇମ୍ ଏ, ଏଖେନ୍ ଏଇଟା 6:30 ହଉଛେ। ଏଇଟା କାର୍ତ୍ତିକ ଲାଗି ହେନ୍ତା ନା ବି ଜଲ୍ଦି ଗାଧୁଁ। ଏଇଟା କାର୍ତ୍ତିକ ଲାଗି ମା ତ 4:30 ଉଠିକିନା ଗାଧିକିନା ପୂଜା ପାଠ ସାରି ଦେଲେ ନା। ଏଇଟା ମୁଇଁ ଏଖେନ୍ ଗାଧି ସାରିଲି ଆଉ ମୁଇଁ ବି ଯାଉଛେଁ ଟିକେ ପୂଜା କରବି। ତାରପରେ ହେନୁ ଯାହା ବି ରନ୍ଧା ବଢ଼ା କାଣା କାଣା କରବି ଆଜି ଦିନ ଭିତରେ କାମ, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆପଣମାନେ ମୋର ଭିଡ଼ିଓ ନା କଣ୍ଟିନ୍ୟୁ ରହିବେ। ତାହେଲେ ଚାଲୁନ୍ ଫେର୍ ଦେଖମା କାଣା କାଣା କରୁଛେଁ ଯେ। ଆଉ ପୂଜା ତ କରିସାରିଛନ୍ ନା, ଆଗନୁ ଯଦି ଉଠିଥିତି ତାହେଲେ ମୁଇଁ ପୂଜାର ବି ଭିଡ଼ିଓ ସେୟାର କରିଥିଲି। ମା ଗାଧେଇକିନା ଅଧା ପୂଜା ସାରିଥିଲେ ନା, ମୁଇଁ ଉଠିଲି। ଦେଖମା କାଲି ଯଦି ଜଲ୍ଦି ଉଠି ଗଲେ ପୂଜାର ବି ଭିଡ଼ିଓ ମୁଇଁ ସେୟାର କରିବି। ମା ତ ଯେନ୍ତା କାର୍ତ୍ତିକ ମାନେ ବ୍ରତ ପାଳନ କରସନ୍ ସେଟା। ତାହେଲେ ଚାଲୁନ୍ ଫେର୍ ଦେଖମା ଆଜି ମୁଇଁ କାଣା କାଣା କରୁଛେଁ ଯେ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆଜି ଏଇଟା ଖିଚିଡ଼ି ବନାମୁ। ମୁଇଁ ନି ବନାବାର, ମା ବନଉଛନ୍। ମୁଇଁ ଇଟା ହେଥିଲାଗି ବ୍ୟାକ୍ କ୍ୟାମେରା ନା ଭିଡ଼ିଓକେ ସେୟାର କରୁଛେଁ। ଆଉ ଦେଖୁନ୍, ଏଇଟା ମାନେ ପରିବା ଖିଚଡ଼ି ବନାମୁ, ସେଥିଲାଗି ଦେଖୁନ୍ ଲାଉ କାଟିଛେଁ, ଆଳୁ, ଟମାଟୋ, ମାଖନ ଆଉ ଚଣା, ବାଦାମ, ଅଦା ଏସବୁ ହିଁ ଦେଇକିନା ଯେନ୍ ବି ପରିବା ସବୁ ଥିଲା। ଆଉ ଡାଲି ସେଟା ଚଣା ଡାଲି ଟିକେ ଆଉ ହରଡ଼ ଡାଲି ଟିକେ ନେଇଛେଁ ଆଉ ସେଟାକେ ଧୋଇକିନା ମାନେ ବତୁରେଇକିନା ରଖିଛେଁ। ଆଉ ଭୃସଙ୍ଗ ପତ୍ର ଆଉ ଉଷୁନା ଚାଉଳ, ଅରୁଆ ଚାଉଳ ନି କରବାର୍। ଅରୁଆ ଚାଉଳ ନା କଲେ ତ ଭଲ୍ ଲାଗ୍ସି, ହେଲେ ମାର ଯେନ୍ ଡାଇଟିଂ କରୁଛନ୍ ସେଥିଲାଗି ବୋଲିକିନା ଅରୁଆ ଚାଉଳ ଖାଇଲେ ଓଜନ ବଢ଼େଇ ଦେସି ନା, ସେଥିଲାଗି ମା ନି ଖାଇବାର୍ ଆଉ ଉଷୁନା ଚାଉଳ ନା ହିଁ କରୁଛନ୍। ଆଉ ବାବୁର ତ ଖିଚିଡ଼ି, ବାବୁ ଖିଚିଡ଼ି କଲେ ଟିକେ ଭଲ୍ ଖାଏସି, ସେଥିଲାଗି ବି। ଆଉ କିଛି ବି ଏନ୍ତା ଯେନ୍ତା ତ ଆପଣମାନେ ଜାଣିଛନ୍, ଥଣ୍ଡା ଏନ୍ତା ହେଇଥିବା ହେଲେ ଖାଇବାର୍ ଲାଗି ବି କିଛି ଭଲ୍ ଲାଗେନି। ମେଡ଼ିସିନ ଖାଇ ଖାଇ ତ ପୁରା ପାଟି ମାନେ ପିତା ହେଇଯାଇଛେ। ବେଲେ ପଖାଳ ଭାତ କରି କରିକିନା ଆମେ ଖାଉଥିନୁ। ହେଲେ ଏଇଟା ଭାବନୁ ଆଜି ଖିଚଡ଼ି ଟିକେ କରିଦେବି କହିକିନା ମା କହିଲେ। ଆଉ କିଛି ବି ହେନ୍ତା କରିନି, ଖିଚଡ଼ି ଆଉ ଟମାଟୋ ଖଟା ବି ନେଇ କରି, ଟମାଟୋ ପୁଡ଼େଇକିନା ହିଁ ସେଟାକେ ଦଳିକିନା ଖାଇଲୁ। ମା କହିଲେ ହେନ୍ତା ହିଁ ଖାଇମା, ଆଉ ହେଇଟା ହିଁ ଇଚ୍ଛା ଲାଗୁଛେ କହିଲେ, ଆଉ ସେଥିଲାଗି ଖିଚଡ଼ି କରିଦେଉଛନ୍, ବାବୁ ବି ଖାଇବା। ଆଉ ଏଠି ଦେଖୁନ୍, ପ୍ରେସର କୁକର୍ ନା କରିବି ଖିଚଡ଼ିର। ମୁଇଁ ହେନ୍ତା ତ ସେୟାର କରିଛେଁ ଆଗନୁ, ହେଲେ ମୁଇଁ ଏଇଟା ଆଉ ଥରେ ଦେଖିଛନ୍ ବି ଆଉ ଥରେ ଦେଖି ପକନ୍ ମୋର୍ ଖିଚଡ଼ିର ରେସିପି। ଆଉ ଏଇଟା ଦେଖୁନ୍, ତେଲ ଦେଇକିନା ଜିରା ଦେଇଦେଲେ, ଜିରା ଫୁଟିଗଲା ପରେ ଅଦାକେ ଦେଇ ଦେଇଛନ୍। ଆଉ ଏଇଟା ମା ଦେଇଛନ୍, ମାନେ ମା କରୁଛନ୍, ମୁଇଁ ନି କରବାର୍। ମା ବହୁତ ଭଲ୍ ହିଁ ଖିଚଡ଼ି କରସନ୍, ସେଥିଲାଗି ଏଇଟା ମା କରିଦଉଛନ୍। ତାରପରେ ଭୃସଙ୍ଗ ପତ୍ରକେ ବି ଦେଇକିନା ଏখানে ଏଟାକେ ଚଲେଇ ଦେବେ। ଆଉ ବିନା ପିଆଜ ରସୁଣ ନା କରୁଛୁଁ, ଅଦା ଦେଇକିନା ଦେଖୁନ୍। ତାରପରେ ଏଇଟା ମାଖନକେ ଦେଇଦେଲେ। ମାଖନକେ ଦେଲା ପରେ ଏଖେନ୍ ବାଦାମକେ ଦେଇ ଦଉଛନ୍। ଭଲ ଲାଗୁଥିଲା ସତେ ବି ଖିଚଡ଼ି ବହୁତଟେ। ଏଇଟା ମୁଇଁ ଆର ଦିନ ଭଏସ୍ ଓଭର ଦଉଛେଁ। ଏଇଟା ହଉଛେ ମାନେ ସୋମବାର ଦିନର ଭିଡ଼ିଓ, ମୁଇଁ ଏଇଟା ମଙ୍ଗଳବାର ଦିନ ଭଏସ୍ ଓଭର ଦଉଛେଁ। ସେଥିଲାଗି ଭଲ ଲାଗୁଥିଲା ବୋଲିକିନା କହୁଛେଁ ଖାଇସାରିଲା ପରେ ହିଁ। ତାରପରେ ଏଇଟା ଦେଖୁନ୍, କାବୁଲି ଚଣା ଯୋଡ଼େ ବି ବତରା ହେଇଥିଲା। ଆଉ ଏଇଟା ଦେଖୁନ୍, ଚଣାକେ ବି ଦେଇଦେଲେ। ଆଉ ମିଠା ବାଲା ଖିଚଡ଼ି ନି ବନାବାର୍, ଏଇଟା ମାନେ ନମକିନ୍ ବାଲା ବନା ହଉଛେ। ମିଠା ବାଲା ଯିଏ ଯଦି ଖାଇବା ଲାଗି ଚାହିଁଲେ ଚିନି ଗୋଟେ ଚାମଚ ପକେଇଦେଲେ ବି ଭଲ୍ ଲାଗ୍ସି। ହେଲେ ଆମେ ନମକିନ୍ ବାଲା ବନାଉଛୁ, ସେଥିଲାଗି ଚିନି ନାଇଁ ଦେବାର୍। ଦେଖୁନ୍, ଏଖେନ୍ ଡାଲିକେ ଦେଇଦେଲେ, ଚଣା ଡାଲି ଆଉ ହରଡ଼ ଡାଲିକେ। ତାରପରେ ଦେଲା ପରେ ଟିକେ ଜଷ୍ଟ ଚଲେଇ ଦେଲେ। ତାରପରେ ଏଖେନ୍ ଆଲୁକେ ଦେଇ ଦଉଛନ୍।
ଆଲୁକେ ଦେଇଦେବେ ଆଉ ତାରପରେ ହେନୁ ମାନେ ଯେନ୍ ଲାଉକେ ବି ଦେଇଦେବେ ଆଉ ଭଲସେ ଟିକେ ପରିବାକେ ଚଲେଇ ଦେବେ। ଆଉ ବି ଯେନ୍ ପରିବା ମାନେ ବି ଥିଲେ ସେଟା ବି ଆପଣମାନେ ନେଇପାରବେ। ମୋର୍ ପାଖେ ଯେନ୍ ଯେନ୍ଟା ଥିଲା ମୁଇଁ ସେ ସବୁକେ ନେଇଛେଁ। ଦେଖୁନ୍, ପରିବା ସବୁକେ ଦେଇଦେଲେ ଏଖେନ୍ ଆଉ ଚଲେଇ ଦଉଛନ୍ ଟିକେ। ତାରପରେ ଏଖେନ୍ ଏଇଟାକେ ଚଲେଇ ସାରିଲା ପରେ ଟମାଟୋକେ ବି ଦେଇଦେବେ। ଆଉ ଏଇଟା ଆଉ ମାନେ ପରଜିବାର୍କେ ନି ପଡ଼େ, କାଏଁଯେ କି ଆମେ ତ ପରଜିକିନା ହିଁ କରସୁଁ, ମାନେ ଜିରା ଏସବୁ ଅଦା ଦେଇକିନା ପରଜିକିନା ଖାଲି ମାନେ ଟମାଟୋକେ ଏଖେନ୍ ଦେଇଦେଲେ ଦେଖୁନ୍, ଆଉ ତାରପରେ ଚାଉଲକେ ବି ଦେଇଦେବେ। ଆଉ ତାର ଯେତ୍କି ସ୍ୱାଦ ଅନୁସାରେ ନୁନ୍ ଦେଇକିନା, ହଳଦୀ ଟିକେ ଦେଇକିନା ପାଏନ୍ ମାନେ ଚାଉଲକେ ଦେଇଦେବେ ଆଉ ପାଏନ୍ ଦେଇକିନା ତାରପରେ ସିଟି ଗୁଟେ କି ହେନ୍ତା ଦେଢ଼ଟା ଲେଖେ, ମାନେ ଯାହାଟା ଯେତ୍କିନା ମାନେ ଭାତଟା ହଉଛେ ସେତ୍କିଟା ହିଁ ସିଟି ଦେଇଦେବେ। ତାରପରେ ହେନୁ ଖିଚିଡ଼ି ବି ଆମର୍ ରେଡ଼ି ହେଇଯିବା ଆଉ ବହୁତ ଜଲ୍ଦି। ଆଉ କିଛି ଡାଲି ବି ଦରକାର ନାଇଲେ, ଖାଲି ଖଟା ଟିକେ ହେଲେ ଏଇଟା ଆପଣମାନେ ଆରାମସେ ଖାଇପାରବେ। ସବୁ ପରିବା ବି ପଡ଼ଲା ଆଉ ପାଟିକେ ବି ସ୍ୱାଦ ଲାଗ୍ସି ଆଉ ଖାଇବାର୍ ଲାଗି ବି ଭଲ୍ ଲାଗ୍ସି। ଦେଖୁନ୍, କେବେ କେବେ ଏନ୍ତା କରିକିନା ଖାଇବାର୍ ଲାଗି ଭଲ୍ ଲାଗ୍ସି। ଆଉ ପଖାଳ ଭାତ ବି କରିଥିଲି ଯେନ୍ କାଲି, ସେଟା ଯୁଡ଼େ ଅଛେ, ସେଥିଲାଗି ଏଇଟା ଖାଇକିନା ଯଦି ଖାଲି ଯଦି ମନ୍ ନାଇଁ ଭର୍ଲା ତାହେଲେ ସେ ପେଜ୍ଟାକେ ବି ଟିକେ ପିଇଦେମୁ କହିକିନା ସେଟା ଅଛେ ଯେ ମୁଇଁ ଖାଲି ଖିଚିଡ଼ି ଖାଇଲି, ଆଉ କିଛି ମୋର୍ ଯେନ୍ଟା ହେଲେ ବି ଗୋଟେ ଖାଇଲା ପରେ ପେଟ୍ ଭରିଗଲା ଆଉ ଭାତ ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗଲା। ଦେଖୁନ୍, ଏଇଟା ଚାଉଲକେ ଦେଇକିନା ଏଖେନ୍ ଟିକେ ଚଲେଇ ଦେବେ ଆଉ ତାରପରେ ପାଏନ୍କେ ବି ଦେଇଦେବେ। ଆଉ ଏଇଟା ନା ଦେଖୁନ୍, ଭିଡ଼ିଓ କଲାବେଳେ କ୍ୟାମେରାଟା ଗୋଟେ କେନ୍ତା ଗୋଟେ ମାନେ ଦବ ଦବ ହେଇକିନା ହଲି ଯାଉଥିଲା, ସେଥିଲାଗି ଏନ୍ତା ଦେଖାଯାଇଛେ। ଦେଖୁନ୍, ଏନ୍ତା କାଞ୍ଜି ହଉଛେ ମୋବାଇଲଟା ଯେ ମୁଇଁ ବି ନିଜେ ଜାନି ନି ପାରବାର୍। ଆଉ ଦେଖୁନ୍, ପୁରା ଭଲସେ ଚଲେଇ ଦେଲେ। ଏଖେନ୍ ଯେତ୍କି ପାଏନ୍ ଦରକାର ତାର୍ ହିସାବ ଏଟାକେ ପାଏନ୍ ଦେଇଦେବେ। ଚାଉଲନୁ ଟିକେ ଜଷ୍ଟ ଉପରକେ ହିଁ ପାଏନ୍ ଦେବେ। ଏଇଟା ଦେଖୁନ୍, ଦେଇକିନା ଏଖେନ୍ ଚଲେଇ ଦେଲେ। ତାରପରେ ଏଖେନ୍ ବନ୍ଦ କରିକିନା ଦେଢ଼ଟା ସିଟି ଆସବାର୍ ଲାଗି ଦେବେ। ଯାହା ମାନେ ଭାତ ଯେତ୍କି ହଉଛେ ମାନେ ସେ ତାର୍ ଅନୁସାରେ ସିଟି ଦେବେ, ନହେଲେ ବେଶୀ ଗିଲା ହେଇଗଲେ ବି ଭଲ୍ ନାଇଁ ଲାଗେ। ଦେଖୁନ୍, ଏତ୍କି ପାଏନ୍ ଦେଇଛନ୍ ଚାଉଲର ଟିକେ ଉପରକେ। ଫେର୍ ମୁଇଁ ଇଟା ଢକ୍କନ୍କେ ଏଖେନ୍ ବନ୍ଦ କରିଦେବି। ତାରପରେ ଫେର୍ ମୁଇଁ ହେଲା ପରେ ଆପଣମାନକେ ଦେଖାବି କେନ୍ତା ଲାଗୁଛେ। ଆଉ ଗୋଟେ ଜିନିଷ୍ ଦେବି ଏଠାନେ, କସ୍ତୁରୀ ମେଥି ଟିକେ ଦେବି। ମାନେ ଏଖେନ୍ ଦେଇଦେଲେ କିନି ଭିତରକେ ପୁରା ଭେଦବା, ପଛେ ଉତରାଲା ପରେ ଦେଲେ ବି ଭଲ୍ ଲାଗ୍ସି। ଏଇଟା ଭିତରକେ ପୁରା ଭେଦବା କହିକିନା। ଆଉ ଟିକେ ଜିରା ଆଉ ଯେନ୍ ମିର୍ଚାର ପାଉଡ଼ର କରିକିନା ରଖିଛୁଁ ଘରେ, ଘରଟା ହିଁ, ସେଟାକେ ଟିକେ ଜଷ୍ଟ ଇଟା ଦେଇ ଦେଇଛୁଁ। ଦେଖୁନ୍, ଭଲ୍ ଆସ୍ବା କହିକିନା। ତାର୍ ବାସ୍ନାଟା ଯେନ୍ ବହୁତ ହିଁ ଭଲ୍ ଆଏସି ଦେଲେ, ଆଉ ଖାଇବାର୍ ଲାଗି ବି ଭଲ୍ ଲାଗ୍ସି। ତାରପରେ ଏଇଟା ଢକ୍କନ୍ ବନ୍ଦ କରିଦେଇଛେଁ। ଏଖେନ୍ ସିଟି ଆସବାର୍କେ ଦେବି। ତାରପରେ ମୁଇଁ ଚାଲୁନ୍ ଫେର୍ ହେଲା ପରେ ଆପଣମାନକେ ଦେଖଉଛେ ଖିଚିଡ଼ି ଆମର କେନ୍ତା ଦେଖାଯାଉଛେ। ଦେଖୁନ୍, କେତେ ସୁନ୍ଦର ପୁରା ଦେଖାଯାଉଛେ। ଆଉ ଭାତ ମାନେ ଗୁଟେ ବି ଭାଙ୍ଗିନି, ଦେଖୁନ୍, ଗୁଟା ଗୁଟା ହିଁ ଅଛି ଆଉ ପୁରା ସୁନ୍ଦର ହେଇଛେ। ଆଉ ସତେ ବି ଖାଇବାର୍ ଲାଗି ବହୁତ ହିଁ ଟେଷ୍ଟି। ଆଉ ଏଇଟା ଆମର ଖିଚିଡ଼ି ରେଡ଼ି ହେଇଗଲା ଦେଖୁନ୍। ତାରପରେ ଏଇଟା ମୁଇଁ ପଳେଇ ଆସିଛେ ଏଖେନ୍ ଛାତ ଉପରକେ କପଡ଼ା ଶୁଖାବାର୍ ଲାଗି। ଏଇଟା ବାବୁ ବି ଆସିଛେ। ଆଉ ଏଇଟା ବି ମୁଇଁ ଟିକେ ଭିଡ଼ିଓ ସେୟାର କରିଦେଇଛେ ଆପଣମାନଙ୍କର ସାଙ୍ଗେ। ଡେଲି ରୁଟିନ୍ ନା ତ ଏଇ ସବୁ ହିଁ ରହିବା, ମୁଇଁ କାଣା କାଣା କରୁଛେଁ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଉ ଏଇଟା ମା ଆସିଛନ୍, ଟିକେ ଭିଡ଼ିଓ କରିଦେବ ମାକେ କହିଲି ବେଲେ ଏଇଟା ବାବୁ କବାଟଟାକେ ବନ୍ଦ କରିଥିଲା। ଆଉ ମୁଇଁ ଏଇଟା ଫାଷ୍ଟ ଆସିଲି ଆଉ ଏଇଟା କପଡ଼ା ମାନକେ ଶୁଖେଇ ଦଉଛେଁ। ତାରପରେ ଶୁଖେଇଦେବି। ତାର ରନ୍ଧାବଢ଼ା ତ ସରିଗଲାନ, ବାସନ ବର୍ତନ ମାନେ ମା ଧୁଇ ଧୁଆ ଦେଲେ। ଆଉ ହେନ୍ତା କିଛି ବି କାମ ନି ନା, ରନ୍ଧାବଢ଼ା ସରିଛେନ। ଆଉ ତ ଏନ୍ତା ରନ୍ଧାବଢ଼ା ବି କିଛି ବି କରବାର୍ ନି ନା। ଏଇଟା କପଡ଼ା ଟିକେ ଶୁଖେଇ ଦିଏଁ, ତାରପରେ ଯିମୁ ହେନୁ ବାବୁକେ ଶୁଆବି। ଆଉ ମୋର୍ ଫେର୍ ଭିଡ଼ିଓ ଏଡ଼ିଟିଂ କରବାର୍ ଅଛେ ବେଲେ ଭିଡ଼ିଓ ଏଡ଼ିଟିଂ କରବି। ଆଉ ଦିନ ସାରା ତ କାଣା ଆଉ କର୍ମୁ, ବସିଥିମୁ ଖାଲି। ଆଉ ଏଇଟା ମୁଇଁ ସ୍ପିଡ଼ ନା କରିଦେଇଛେଁ। ଆଉ ବାବୁର ସିଆଡ଼େ ଚାଲିଛେ, ଆପଣମାନେ ତ କେତେ ଥର ଦେଖେଇଛେଁ। ସିଏ ଆସିଲା ମାନେ ଛାତ ଉପରକେ ସିଣ୍ଟେକ୍ସର ପାଣି ଛାଡ଼ବା, ସେଥିଲାଗି ବୋଲିକିନା ସିଏ ଆସି କିଏ ତାର୍ ବାପା ହଉ କି ମା ହଉ ଗାଡ଼ି ନେଇକିନା ଯାଉଥିବେ ହେଲେ ବି ଯଦି ମୁଇଁ କପଡ଼ା ଶୁଖେଇ ଯାଉଛେଁ କହିବି ନା, ସିଏ ଆଉ ସିଆଡ଼େ ଯାଏନି। ତାକେ ବସବାର୍ ଲାଗି ଇଚ୍ଛା ଥିଲେ ବି ସିଏ ଆଉ ନେଇ ଯାଏ। ଇନକେ ପାଣି ଛାଡ଼ବାର୍ ଲାଗି ବୋଲିକିନା ମୋର୍ ସାଙ୍ଗେ ପଲେଇ ଆଇସି। ଆଉ ଏଇଟା ଦେଖୁନ୍, ମୁଇଁ କପଡ଼ା ମାନେ ବି ଶୁଖେଇଦେଲି ଆଉ ମୁଇଁ ସ୍ପିଡ଼ କରିଦେଇଥିଲି। ତାରପରେ ଏଇଟା ଦେଖୁନ୍, ଶୁଖେଇ ସାରିଲିନ। ଏଇଟା ବାବୁ ହିଆଡ଼େ ଯାଇକିନା ଡୁଙ୍ଗୁଥିଲା, ମାନେ ଦେଖୁଥିଲା, ସେଥିଲାଗି ବୋଲିକିନା ତାକେ ଛାତ ଉପରକେ ନି ଆନେ। ବୋଲେ ଏଇଟା ମା ଡାକିଲେ ସେ ପଲେଇ ଆସିଛେ। ଏଖେନ୍ ଶୁଖେଇ ସାରିଲୁନ, ଏଖେନ୍ ତଳକେ ଯିମୁ। ଫେର୍ ତଳକେ ଗଲା ପରେ ମୁଇଁ କାଣା କାଣା କରୁଛେଁ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି।
ଆଉ ଏଇଟା ଦେଖୁନ୍, ହେଟା ନା ଆମର ଯେନ୍ ପୁଛା କରୁଥିନୁ ଯେ ତାର ହେଟା ମାନେ ପାଣି ମାନେ ପୁରା ବାହାରିକିନା ପଡ଼ି ଦଉଛେ, ସେଥିଲାଗି ଏଇଟା ଛାତ ଉପରେ ଆମେ ଆଣିକିନା ପକେଇ ଦେଇଛୁ। ଆଉ ଟପ୍ଟା ବି ହେନ୍ତା ଫାଟି ଯାଇଛେ ବେଲେ ସେଥିଲାଗି ସବୁକେ ଆଣିକିନା ଏଇନା ଛାତ ଉପରେ ନା ସାଇଡ଼୍ ନା ରଖିଦେଇଛେ। ହେଲେ ବାବୁ ଏଟା ଆସିଲେ ସେ ଖେଲସି। ଏଇଟା ଦେଖୁନ୍, ତଳକେ ଆସିଲା ପରେ ବାବୁର ବଦମାସି। ସେ କହିଲା ପାଣି ପିଇବି କହିଲା, ଆଉ ମୋତେ ଖୋଲିବାର୍ ଲାଗି କହିଲା, ଖୋଲିଦେଲି ବେଲେ ସେ ପିଉଛେ ଦେଖୁନ୍। ଆଉ ଦେଖୁନ୍ କେନ୍ତା କରିଛେ ବେଡ଼ର ଅବସ୍ଥା। ଯେତେ ସଜେଇକିନା ରଖିଲେ ବି ଛୁଆ ଥିଲେ ଏନ୍ତା ହିଁ କରସନ୍। କମଲକେ ତ ମୁଇଁ ଯେତେ ସଜେଇ ସଜେଇକିନା ରଖୁଥିବି ହେଲେ ବି ସେ ଶୁଇବା ନା ହେଲେ ନେଇଯିବା, ଆଉ ତାର ବିନା ସେ ନି ଶୁଏ। ତାରପରେ ଏଇଟା ମା ଡ୍ୟୁଟି ବାହାରିଲେ ନା, ଡ୍ୟୁଟି ବାହାରୁ ହେଲେ ବି ଟିକେ ଗାଡ଼ି ବସଲେ ଯାଇକିନା ତାକେ ନେବେ ଫାଷ୍ଟ ସେ ଟର୍ନିଂ ନୁ, ଆମର ପାଖେ ଟର୍ନିଂ ଅଛେ, ସେ ଟର୍ନିଂ ନୁ ତାକେ ବୁଲେଇକିନା ଆଇନ ଦେବେ ଆଉ ଫେର୍ ଯିବେ ଡ୍ୟୁଟି। ନହେଲେ ଛାଡ଼େ ନାଇଁ, ବହୁତ ହିଁ କାନ୍ଦସି। ସେଥିଲାଗି ଏଇଟା ଟିକେ ନଉଛନ୍ ଦେଖୁନ୍, ପୁରା ସେ ଯାକେ ନେବେ, ଫେର୍ ଟର୍ନ କରିକିନା ଆସିବେ ଆଉ ତାକେ ଉତରେ ଦେବେ। ହେଲେ ସବୁଦିନ ପଳେଇ ଆସି, କିନ୍ତୁ ଆଜି ନାଇଁ ଆସିଲା। ନହେଲେ ଆପଣମାନକେ ଦେଖେଇ ଦେଇତି ବେଲେ ହେନୁ ମା ଡାକିଲେ, ନେଇ ଯା, ମୋର ଡେରି ହେଲାନ କହିଲେ। ଏଇଟା ତାକେ ନେବାର୍ ଲାଗି ଯାଇଥିଲି ଆଉ ନେଇକିନା ଆସୁଛେ। ତାକେ ଉତରେ ଦେଲେ ସେ ଚାଲି ଚାଲି ପଳେଇ ଆସିଲେ, କେନ୍ତା ଯେ ସେ ନାଇଁ ଆସିଲା। ଆଉ ଦେଖୁନ୍, ତାରପରେ ନା ମା କାଣା କାଣା ଆପଣମାନକେ କହୁଛନ୍ ସେଟା ଟିକେ ଶୁଣି ପକଉନ୍। ତାରପରେ ଏଇଟା ଦେଖୁନ୍, ମା ଖାଇବାର୍ ଲାଗି ପଳେଇ ଆସିଛନ୍ ନା, ଆଉ ଏଇଟା ମୋତେ କାଣା କାଣା କହୁଥିଲେ ଆଉ କାଣା ଆପଣମାନଙ୍କର ସାଙ୍ଗେ ବି କହିବି କହୁଛନ୍, ସେଟା ଆପଣମାନେ ଟିକେ ଶୁଣି ପକଉନ୍। ତାରପରେ ମୁଇଁ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ସମସ୍ତ ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ଢେର ସାରା ସ୍ନେହ। ଫ୍ରେଣ୍ଡସ୍, ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗରେ କେବେ ବି ମୁଁ ଆସିଥେଇ, କଥାବାର୍ତ୍ତା କିଛି ହେଇ ହିଁ ନାଇଁ ଥେଇ। ଆଜି ପହିଲା ଥର ଆସିଛେ ଫ୍ରେଣ୍ଡସ୍, ଆପଣମାନଙ୍କୁ ରିକ୍ୱେଷ୍ଟ କରବାର ଲାଗି କି ଯେନ୍ତା କି ଚ୍ୟାନେଲଟା ଆମର ସମସ୍ତଙ୍କର ଲାଗି ଆଏ। ଆମେ କେବେ ବି ନାଇଁ କହିବାର କି ମୋର ଚ୍ୟାନେଲରେ ସ୍ୱାଗତ ବୋଲି ଆମେ କେବେ ବି କହିବାର ନାହିଁ। ସମସ୍ତଙ୍କର ଚ୍ୟାନେଲ ଏଇଟା, ଆମର ଚ୍ୟାନେଲ। ଆପଣମାନଙ୍କର ସପୋର୍ଟ ବିନା, ଆପଣମାନଙ୍କର କାଇଣ୍ଡ ବିନା, ଦୟା ବିନା କେବେ ବି ଆମର ଚ୍ୟାନେଲ ଆଗେ ବଢ଼ିପାରେ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଟିକେ ସପୋର୍ଟ କରିବେ ଲିପ୍ସାକୁ, ଟିକେ ଦେଖିବେ ତାର ଚ୍ୟାନେଲକେ ସମସ୍ତେ, ତାକେ ଆଗେ ବଢ଼ବାର ଲାଗି ସମସ୍ତେ ସହଯୋଗ କରିବେ ଫ୍ରେଣ୍ଡସ୍। ଏତ୍କି ହିଁ ମୋର ରିକ୍ୱେଷ୍ଟ ଆଏ। ଆଉ ମୁଇଁ ଲିପ୍ସାର ମା କହୁଛେଁ, ଆଉ ସମସ୍ତଙ୍କୁ ମୋର ହାଏ।
ଆଉ ଏଇଟା ଆପଣମାନେ ତ ଶୁଣିଲେ, ମୁଇଁ ମାକେ କହୁଥିଲି ବହୁତ ଦିନ ହେଲା ବି କିଛି କିଛି କୁହ କହିକିନା, ହେଲେ ମା କହୁଥିଲେ ହଁ କହେମା କେବେ ଦେଖିକିନା। ଆଉ ଏଇଟା ମା ଆପଣମାନଙ୍କର ସାଙ୍ଗେ କଥା ବି ହେଲେ, ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିବେ। ମୁଁ କହିଲି ନା ଟିକେ କଥା ହେଇଦେବ ମା ମୋର୍ ଆମର୍ ଚ୍ୟାନେଲ୍ ନା କହିକିନା, ହେଲେ ସେଥିଲାଗି ଏଇଟା ମା ଟିକେ କଥା ହେଇଦେଲେ। ଆଉ ତାରପରେ ଏଇଟା ଦେଖୁନ୍, ଖିଚିଡ଼ି ଆଉ ଏଇଟା ଟମାଟୋ ହିଁ ପୋଡ଼େଇଥିଲି, ଏସବୁ ହିଁ ଖାଉଛନ୍। ଆଜି ଲଞ୍ଚ ନାଇଁ ସବୁ ହିଁ ବନିଥିଲା। ଆଉ ସେଟା ବାବୁ ବସିକିନା ଦେଖୁନ୍ ବଦମାସି କରୁଛେ, ସେ ଖାଇବାର ନାଇଁ। ତାକେ ଯଦି ଯେତେବେଳେ ଇଚ୍ଛା ଲାଗୁଛେ ନା ଫ୍ରେଣ୍ଡ, ସେ ସେତେବେଳେ ହିଁ ଖାଉଛେ। ତାକେ ଖୁଆଲେ ଆଉ ନାଇଁ ଖାଇବାର। ସେ ଏକୁଟି ମାନେ ଏକଲା ହିଁ ତାକେ ଯେନ୍ଟା ଇଚ୍ଛା ଲାଗୁଛେ ସେ ଖାଉଛେ, ଆଉ ଯେତେ ଖୁଆଲେ ବି କି ଜବରଦସ୍ତ କଲେ ନାଇଁ ଖାଇବାର। ଦେଖୁନ୍, ଟମାଟୋ ଘେରେ ଚିଟକିକିନା ପକେଇଥିଲେ ଯେ ସେଟାକେ ସେ ଖାଉଛେ, ଆଉ ଖୁଆଲେ ବି ନାଇଁ ଖାଇବାର। ଯେତେବେଳେ ତାକେ ଇଚ୍ଛା ହଉଛେ ସେ ଖାଉଛେ, ନାହେଲେ ନାଇଁ। ଆଉ ତାରପରେ ଆଉ କିଛି ଭିଡ଼ିଓ ଏନ୍ତା ନାଇଁ କରି, ମୁଇଁ ତ ଆଗନୁ ଖାଇସାରି ଦେଇଥିଲି ନା ସେଥିଲାଗି। ତାରପରେ ଏଇଟା ଦେଖୁନ୍, ଟାଇମ୍ ହେଇଗଲାନ ଏଇଟା 5, ଆଉ 5 କି 4:30 ଏନ୍ତା ହେଇଥିଲା, 4:30 ବୋଧେ। 5 ହେଇଥିଲେ ତ ଅନ୍ଧାର ହେଇଯାଇଥିଲା ନା, 4:30 ହେଇଥିଲା ବେଲେ ଏଇଟା ବାବୁ ଶୁଇକିନା ଉଠିଲା। ଆଉ ତାର ବାପା ଆଇସନ୍ 5:30 6 ବଜେ, ବେଲେ ଏଇଟା ବୁଲି ତାଙ୍କର ସାଙ୍ଗେ ପୁରା ଥରେ ଯିବା ହେଲେ ଯାଇକିନା ତାର ମନ ଶାନ୍ତି ହେସି। ମାନେ 4 ଯେନ୍ତା ବାଜିଯିବାକେ ବହୁତଟେ କାନ୍ଦସି। ସେଥିଲାଗି ଏଇଟା ମୁଇଁ ତାକେ ମାନେ ଗୋଡ଼ ହାତ ଧୋଇକିନା ତାକେ ସବୁ ପୁରା ସଜବାଜ କରିକିନା ପ୍ୟାଣ୍ଟ ସାର୍ଟ ପିନ୍ଧେଇକିନା ତାକେ ଏଇଟା ରେଡ଼ି କରିଦେଇଛେଁ। ସେ ତାର ବାପା ଆସିଲେ ଯିବା ବୁଲି। ଏଇଟା ବୁଲି ଯିବା ଲାଗି ବାହାରିଥିଲା, ଟିକେ ଡେରି ହେଇଗଲା ଯେ 6 ବାଜିଗଲା ଯେ ବହୁତଟେ ହିଁ କାନ୍ଦୁଥିଲା, ମାନେ ଯିବାର୍ ଲାଗି ବୋଲିକିନା ବହୁତଟେ ତାର ସେ ଗାଡ଼ି ବସବାର୍ ଲାଗି କହିଲେ ତ ଆଉ ନାଇଁ କହନ, ବହୁତଟେ ତାର ଇଚ୍ଛା। ଟିକେ କଥା ହେଇଦେସି ଆଉ ମୋର୍ ଭିଡ଼ିଓଟାକେ ବି ଏଣ୍ଡ କରିଦେବି କହିକିନା ଏଇଟା ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଲି। ଆଉ ତାହେଲେ ଚାଲୁନ୍, ମୋର୍ ଭିଡ଼ିଓକେ ଫେର୍ ମୁଇଁ ଏଇନା ଏଣ୍ଡ କରୁଛି। ଫିର୍ ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓ ନା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ନା। ସେତ୍କି ଯାକେ ରହିଲି, ବାଏ ବାଏ ଫ୍ରେଣ୍ଡସ୍।